ଭଲ ଫଳ ପାଇବା। ମୋର ବୟସ କମି ଚାଲିଛି ପ୍ରତ୍ୟେକ ଦିନ। ଫଳ ପାଇଁ ଆଶା ନ ରଖିକି କର୍ମ କରି ଚାଲିବା, ଏହା ହିଁ ହେଉଛି ଆମର ସମସ୍ତ ମ୍ୟୁଜିକ୍ ଡାଇରେକ୍ଟର ସହିତ, ସିଙ୍ଗର ସହିତ। ଆଣ୍ଡ ସେଇଟା ବହୁତ ଟ୍ରେଣ୍ଡ କରୁଛି। 1 ମିଲିୟନ ପ୍ଲସ୍ ଭିଡ଼ିଓ ବି କ୍ରସ୍ କରିଯାଇଛି। ସୋ ଏଇଟା ହେଉଛି ଆମ ଓଡ଼ିଆ ହିସାବରେ ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଭଗବାନ କରନ୍ତୁ ଏ ସିନେମା କର୍ମ ସମସ୍ତଙ୍କ ଜୀବନରେ ଗୋଟେ ଭଲ ବାର୍ତ୍ତା ନେଇକି ଆସୁ। ଭଲ କର୍ମ ଯଦି କରିବା, ଭଲ ଫଳ ପାଇବା। ଫଳ ପାଇଁ ଆଶା ନ ରଖିକି କର୍ମ କରି ଚାଲିବା, ଏହା ହିଁ ହେଉଛି ଆମର ସମସ୍ତ
ଭାଇ, ଆପଣଙ୍କ 2 ଦିନ ତଳେ ମଣ୍ଟୁ ଝୁରିଆ 2 ମିଲିୟନ କ୍ରସ୍ କଲା, କଣ କହିବେ ଯେ?
ବଢିଆ ପିଲାଟି। ମୁଁ ତାଙ୍କ ସାଙ୍ଗରେ ପ୍ରଥମ ଥର ସାମ୍ନାସାମ୍ନି ମିଶିଲି। ମୋତେ ଏତେ କ୍ୟୁଟ୍ ଆଣ୍ଡ ସୁଇଟ୍ ପିଲା ସେ ଲାଗନ୍ତି। ଆରମ୍ଭରୁ ଯେତେବେଳେ ଦେଖିଥିଲି, ବଟ୍ ଯେତେବେଳେ ପର୍ସନାଲି ମିଶିଲି, he's lovely boy, highly talented. ଏଭଳିଆ ଟ୍ୟାଲେଣ୍ଟ ଆମ ଓଡ଼ିଶା ପାଇଛୁ, ଆମେ ଗର୍ବିତ, and he is an asset for the entire Indian music world.
ଭାଇ, କର୍ମ କଣ କେବେ?
9 ଅକ୍ଟୋବର 2024ରେ କର୍ମ ରିଲିଜ ହେଉଛି ଏବଂ ବାସ୍ ସବୁ ଗୁରୁଜନମାନଙ୍କୁ, ସବୁ ଭାଇମାନଙ୍କୁ
ଆଉ ଗୋଟେ
ଭଲ ପାଇବା ଏବଂ ଆଶୀର୍ବାଦ ଭିକ୍ଷା କରିବି। କର୍ମ ସିନେମା ଭଲ ହଉ, ଓଡ଼ିଆ ସିନେମା ଭଲ ହଉ, ଓଡ଼ିଆ ସିନେମା ଭଲ ହଉ।
ଆଜ୍ଞା, ଅନୁଭବ ମହାନ୍ତିଙ୍କର ବୟସ ବଢିବା ସହିତ ଫ୍ୟାନ୍ ସଂଖ୍ୟା ବଢି ଚାଲିଛି।
ମୋର ବୟସ କମି ଚାଲିଛି ପ୍ରତ୍ୟେକ ଦିନ। Age is just a number. Youth is a feeling. ଆଉ ଯୋଉଟା କି ଭଲ ପାଇବା ହିଁ ୟୁଥକୁ ବଞ୍ଚେଇକି ରଖେ, and I don't mind, ବୟସ ଯେତିକି ହଉଛି ବି ହେଇ ଚାଲିଥାଉ, ଯେତେ ଦିନ ବଞ୍ଚିକି ଭଲ କାମ କରୁଥିବି ଏବଂ ଏ ଜୀବନ ଥିବା ଯାଏ ଭାଇ ସମସ୍ତେ।
Thank you ଭାଇ।
ଦେଖ ଭାଇ।